ଭାରତ ପାକିସ୍ତାନ ବିବାଦ, ବିମାନ ଖସିବାର ନୂଆ ସଂଖ୍ୟା କହିଲେ ଟ୍ରମ୍ପ। ଭାରତ ପାକିସ୍ତାନ ବିବାଦରେ ସେ ଶାନ୍ତି ଦୂତ ସାଜିଥିଲେ ବୋଲି ପୁଣି ଦୋହରାଇଛନ୍ତି। ପୂର୍ବରୁ ଟ୍ରମ୍ପ ଭାରତ ପାକିସ୍ତାନ ବିବାଦ ସମୟରେ ପାଞ୍ଚଟି ବିମାନ ଖସିଥିବା ଦାବି କରିଥିଲେ। ଏହାପରେ ଏହାକୁ ସାତକୁ ବଢ଼ାଇଥିଲେ। ଏବେ ସେ ବିମାନ ଖସିବା ସଂଖ୍ୟାକୁ ଆଠରେ ନେଇ ପହଞ୍ଚାଇ ଦେଇଛନ୍ତି। ଆମେରିକା ବ୍ୟବସାୟ ଫୋରମରେ ସେ ବାଣିଜ୍ୟ ଅପେକ୍ଷା ଭାରତ ପାକିସ୍ତାନ ଯୁଦ୍ଧରେ କ'ଣ ସବୁ ଘଟିଥିଲା ତାର ତଥ୍ୟ ଦେଇଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ବିବାଦ ସମୟରେ ଆଠଟି ଯୁଦ୍ଧ ବିମାନ ଖସିଥିଲା। ସେ କହିଛନ୍ତି, ଆପଣ ଜାଣିଛନ୍ତି ଯେ ମୁଁ ଭାରତ ପାକିସ୍ତାନ ମଧ୍ୟରେ ବାଣିଜ୍ୟ ଡିଲ୍ ଧରି ରହିଥିଲି। କିଛି ଖବରକାଗଜର ପ୍ରଥମ ପୃଷ୍ଠା ପଢ଼ିଥିଲି। ମୁଁ ଶୁଣିବାକୁ ପାଇଥିଲି ଯେ ସେମାନେ ଯୁଦ୍ଧକୁ ଯାଉଛନ୍ତି। ସାତଟି ଯୁଦ୍ଧ ବିମାନ ଖସିଥିଲା। ଅଷ୍ଟମ ଯୁଦ୍ଧ ବିମାନ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଆଠଟି ଯୁଦ୍ଧ ବିମାନକୁ ଖସାଇ ଦିଆଯାଇଥିଲା। ଏହା ପୂର୍ବରୁ ଟ୍ରମ୍ପ ଟୋକିଓରେ ଦାବି କରିଥିଲେ ଯେ ଆପଣ ଯଦି ଭାରତ ପାକିସ୍ତାନକୁ ଦେଖିବେ, ତାହେଲେ ସେମାନେ ଯୁଦ୍ଧ କରିବାକୁ ଆଗେଇ ଆସିଥିଲେ। ସାତଟି ନୂଆ ଓ ସୁନ୍ଦର ବିମାନ ଖସି ସାରିଥିଲା। ଏବେ ବ୍ୟବସାୟ ଫୋରମରେ ଟ୍ରମ୍ପ ପୁଣି ଭାରତ ପାକିସ୍ତାନ ବିବାଦ କଥା ଉଠାଇଛନ୍ତି। ଏଥିସହ ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ସମ୍ଭାବ୍ୟ ଆଣବିକ ଯୁଦ୍ଧକୁ ନେଇ ଯୁଦ୍ଧକୁ ସେ ଅଟକାଇ ଦେଇଥିଲେ ବୋଲି ଦୋହରାଇଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ଯୁଦ୍ଧ ବନ୍ଦ ଦାବିକୁ ପାକିସ୍ତାନ ସମର୍ଥନ କରିଥିଲେ ବି ଭାରତ ଏହାକୁ ଗ୍ରହଣ କରିନାହିଁ। ଦୁଇ ଦେଶ ସିଧାସଳଖ ପରସ୍ପର ସହିତ ଆଲୋଚନା କରି ଯୁଦ୍ଧବିରତି ପାଇଁ ରାଜି ହୋଇଥିଲେ ଓ ଏଥିରେ କୌଣସି ତୃତୀୟ ପକ୍ଷ ହସ୍ତକ୍ଷେପ କରିନଥିବା ନୂଆଦିଲ୍ଲୀ ବାରମ୍ବାର କହିଆସିଛି। ତଥାପି ଟ୍ରମ୍ପ ନିଜର ଯୁଦ୍ଧ ବନ୍ଦ ଦାବି ଦୋହରାଇ ଚାଲିଛନ୍ତି।